आज ही डाउनलोड करें और अपने पसंदीदा शोज का आनंद लें।
ତମେ ମୋ ଉପରେ ପାଣି କ'ଣ ପାଇଁ ପକେଇଲ?
ଆପଣଙ୍କ ଭାଗ୍ୟ ଭଲ, ମୁଁ ଆପଣଙ୍କୁ ଗାଧେଇ ଦେଇନି।
କ'ଣ?
ଆପଣ ସକାଳେ ମୋତେ ମିଛ କ'ଣ ପାଇଁ କହିଲେ? ମୋ ଡ୍ରେସ୍ ରିତୁ ଚେଞ୍ଜ କରିନଥିଲେ, ଆପଣ ଚେଞ୍ଜ କରିଥିଲେ।
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ତମକୁ ଏତେ ପାଖରୁ ଆଉ କ୍ଲିଅରଲି ଦେଖିବାର ସୁଯୋଗ ମିଳିଲା, ବଟ୍ ସରି।
ରିତୁ, ରିତୁ, କବାଟ ଖୋଲ। ରିତୁ, ରିତୁ, କବାଟ ଖୋଲ। ରିତୁ, କ'ଣ ହେଲା? ତମେ ଏମିତି ହସୁଛ କ'ଣ ପାଇଁ?
ଆରେ, ତମେ ଅଭି ଭାଇର ଡ୍ରେସ୍ କାହିଁ ପିନ୍ଧିଛ?
ମାନେ, ଆରେ ଏ ଯେ ତ ମୋତେ କହିଲେ କାଲି ରାତିରେ ମୋତେ ବହୁତ ଜୋରେ ଜ୍ୱର ହେଇଥିଲା, ଆଉ ସେ ମୋ ମୁଣ୍ଡରେ ପାଣି ପଟେଇ ଦେଲା ବେଳେ ମୋ ଶାଢ଼ୀ ଓଦା ହେଇଗଲା। ତାପରେ ସେ ତମକୁ ଡାକିଲେ ଆଉ ତମେ ମୋ ଶାଢ଼ୀ ଚେଞ୍ଜ କରିଦେଲ। ଆରେ କ'ଣ?
ହଉ ଛାଡ଼, ଏସବୁ ନର୍ମାଲ କଥା। ଏମିତିରେ ବି ଆଗକୁ ଅଭି ଭାଇର ତମର ବାହାଘର ହେବାକୁ ଯାଉଛି। ତା ଛଡ଼ା ତମେ ତ କହିଥିଲ ଗତ ଜନ୍ମରେ ଅଭି ଭାଇ ତମର ସ୍ୱାମୀ ଥିଲା ନା, ତ ସେଥିରେ ପ୍ରୋବ୍ଲେମ କ'ଣ ଅଛି?
ତା ମାନେ ତମେ ମୋତେ ଏ ଡ୍ରେସ୍ ପିନ୍ଧେଇନ?
ନା।
ତା ମାନେ?
ତା ମାନେ ସେଇଆ ଯାହା ତମେ ଭାବୁଛ। ଅଭି ଭାଇ ନିଜେ ପିନ୍ଧେଇ ଦେଇଛି। ଇସ୍, ହାଉ ରୋମାଣ୍ଟିକ! କିନ୍ତୁ ସତ କଥା ହେଲା ମୁଁ ସିଓର ନୁହଁ, ଜିନା ଦିଦି ବି ତମକୁ ପିନ୍ଧେଇ ହେଇଥାଇପାରେ।
ତା ମାନେ ଏ ଯେ ମୋତେ ମିଛ କହିଲେ ଯେ ରିତୁ ମୋ ଡ୍ରେସ୍ ଚେଞ୍ଜ କରିଛନ୍ତି। ଆଗ ମୁଁ ଏ ଡ୍ରେସ୍ ଚେଞ୍ଜ କରେ, ତାପରେ ଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା।
କ'ଣ ହେଲା? ରିଲାକ୍ସ।
ରିଲାକ୍ସ ନା ଫିଲାକ୍ସ? ତା ମାନେ ତମେ ଦି ଜଣ ଭାଇ ଭଉଣୀ ମିଶିକି ମୋ ସହ ଥଟ୍ଟା ଖେଳୁଛ ନାଇଁ? ହଉ ରୁହ, ମୁଁ ଖାଲି ଶାଢ଼ୀଟା ପିନ୍ଧିକି ଆସେ, ତାପରେ ତମମାନଙ୍କ କଥା ବୁଝୁଛି।
ଆଜି ସକାଳେ ମହାଦେବଙ୍କ ମନ୍ଦିରରେ ଯାହା ସବୁ ହେଲା, ସେସବୁକୁ ମୁଁ କେବେ ବି ଭୁଲି ପାରିବିନି। ସତରେ ମାନି ଆଜି ଚମତ୍କାର କରିଦେଲେ। ରାଘବ, ଆମେ ସମସ୍ତେ ମାନିକୁ କେତେ ଖରାପ ଭାବୁଥିଲେ, କିନ୍ତୁ ସେ ଆମ ସମସ୍ତଙ୍କୁ ଭୁଲ ବୋଲି ପ୍ରମାଣ କରିଦେଲା। ଆଉ ମୋ ମନରେ ଥିବା ତା ପ୍ରତି ଯେତେ ସବୁ ସନ୍ଦେହ ଆଜି ଦୂର ହେଇଗଲା। ଆଜି ପରଠୁ କେବେ ବି ମୋ ମାନିକୁ କିଛି ବି ପ୍ରଶ୍ନ କରିବିନି କି ତା ସଚୋଟ ପଣିଆ ଉପରେ ମୁଁ କେବେ ବି ଆଙ୍ଗୁଠି ଉଠେଇବିନି। ଏବେ ମୁଁ ଭଲ ଭାବରେ ବୁଝି ସାରିଲିଣି, ଅଭି ଆଉ ମାନିର ସମ୍ପର୍କ ଭଗବାନ ଉପରୁ ଲେଖିକି ପଠେଇଛନ୍ତି, ଆଉ ତାଙ୍କର ଏ ସମ୍ପର୍କ ସବୁବେଳେ ମଜବୁତ ହେଇକି ରହିବ। କେହି ଚାହିଁଲେ ବି ତାଙ୍କୁ ଅଲଗା କରିପାରିବେନି। ଏକଥାଟା ଆମକୁ ଆମ କୁଳଗୁରୁ ବି କହିଥିଲେ, ଆଉ ତାଙ୍କ କଥା ଠିକ୍ ହେଲା।
ଦେଖ ଜିନା, ମୁଁ ଆଗରୁ କହିଛି ମାନି ବିଷୟରେ ମୁଁ କିଛି ବି କହିବାକୁ ଚାହୁଁନି, ଆଉ ଏବେ ବି ସେଇ କଥା କହୁଛି, ମାନି ବିଷୟରେ ମୁଁ କିଛି ବି କହିବିନି। ତମର ଯାହା କରିବାର ଇଚ୍ଛା ତମେ କର, ମୋର କୌଣସି ଆପତ୍ତି ନାହିଁ। ମୋତେ ଖାଲି କ'ଣ କରିବାର ଅଛି ତମେ କହିଦେବ, ବାସ୍ ମୁଁ ସେଇଆ କରିଦେବି। ଶୁଣ, ରାତି ବହୁତ ହେଲାଣି, ମୋତେ ବି ଜୋରସେ ନିଦ ଲାଗୁଛି, ମୁଁ ଯାଉଛି ଲାଇଟ୍ ଅଫ୍ କରି ଶୋଇପଡ଼ିବି, ତମେ ବି ଶୋଇପଡ଼। ମାନେ ତୁ ସମସ୍ତଙ୍କ ନଜରରେ ହିରୋଇନ ପାଲଟି ଗଲୁ, କିନ୍ତୁ ଯେଉଁଦିନ ଅଭି ଆଉ ତୋ ବାହା ହେବ ସେଦିନ ମୁଁ ତମମାନଙ୍କର ଏ କାହାଣୀକୁ ପୁରା ବଦଳେଇ ଦେବି। ୟେସ୍।
ନା ନା, ମୁଁ ଆଉ ଅପେକ୍ଷା କରିପାରିବିନି। ଖାଲି ମୁଁ ଆପଣଙ୍କୁ କଥା ଦେଇଥିଲି ବୋଲି ଆଜି ପର୍ଯ୍ୟନ୍ତ ଚୁପ୍ ଅଛି।
ମୁଁ ଏବେ ଯାଉଛି, ମାନିକୁ ନେଇ ମୋ ଘରକୁ ଚାଲିଯିବି। ଆଉ ଯଦି ଦରକାର ପଡ଼େ ପୋଲିସର ସାହାଯ୍ୟ ନେବି।
ଶୁଣନ୍ତୁ, ଆପଣ ଇଏ କ'ଣ କରିବାକୁ ଯାଉଛନ୍ତି? ଆପଣ କ'ଣ ଆପଣଙ୍କ ଝିଅକୁ ସବୁଦିନ ପାଇଁ ହରାଇ ଦେବାକୁ ଚାହୁଁଛନ୍ତି? ହଁ, ଅଭିକୁ ଆପଣ କ'ଣ ବୋଲି ଭାବିଛନ୍ତି? ପୋଲିସ, ଆଇନ, ଅଦାଲତ ସବୁକିଛି ତା ହାତ ମୁଠାରେ। ଆପଣ ପୋଲିସକୁ କହିଲେ ବି କିଛି ଲାଭ ହବନି, ସିଏ ଆପଣଙ୍କ କଥା ଶୁଣିବନି। ଅଭି ମାନି ପାଇଁ ପାଗଳ ହେଇଯାଇଛି। ମାନି ପାଇଁ ସେ କିଛି ବି କରିପାରିବ, କିଛି ବି।
ତାହେଲେ ମୁଁ କ'ଣ କରିବି ଆପଣ କୁହନ୍ତୁ।
ଆପଣ ଗୋଟେ କଥା ଜାଣିଛନ୍ତି? ବାହା ନ ହେଇ ଅଭି ମାନିକୁ ସାଙ୍ଗରେ ରଖିଛି ବୋଲି ଏବେ ସାଇ ପଡ଼ିଶା ବନ୍ଧୁବାନ୍ଧବ ସବୁ କଥା ହେବା ଆରମ୍ଭ କଲେଣି।
ଓ, ମତେ ମିଛ କହିକି ବୋକି ବନେଇକି ଏଠି ଆରାମରେ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ହଉ, ଆପଣ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ଏଜେ, ଏଜେ, ଏଜେ,
ମାନେ ତମେ ମୋ ଉପରେ ପାଣି କ'ଣ ପାଇଁ ପକେଇଲ?
ଆପଣଙ୍କ ଭାଗ୍ୟ ଭଲ ମୁଁ ଆପଣଙ୍କୁ ଗାଧେଇ ଦେଇନି।
କ'ଣ?
ଆପଣ ସକାଳେ ମୋତେ ମିଛ କ'ଣ ପାଇଁ କହିଲେ? ମୋ ଡ୍ରେସ୍ ରିତୁ ଚେଞ୍ଜ କରିନଥିଲେ, ଆପଣ ଚେଞ୍ଜ କରିଥିଲେ।
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ତମକୁ ଏତେ ପାଖରୁ ଆଉ କ୍ଲିଅରଲି ଦେଖିବାର ସୁଯୋଗ ମିଳିଲା, ବଟ୍ ସରି।
ଆପଣ ମୋ ପରିକା ଗୋଟେ ଝିଅ ସହିତ ଏମିତି କେମିତି କରିପାରିଲେ? ଆପଣ ଦେଖନ୍ତୁ, ଦେଖନ୍ତୁ, ମୁଁ ସେଇ ଟାଇପ୍ର ଝିଅ ନୁହଁ। ଏମିତି କରିବା ଆଗରୁ ଆପଣଙ୍କୁ ଟିକେ ଖରାପ ଲାଗିଲାନି?
ନା।
ଆପଣ କ'ଣ ଭାବୁଛନ୍ତି ଆପଣ ମୋ ସହିତ କିଛି ବି କରିବେ ଆଉ ଆପଣ ବଞ୍ଚିଯିବେ? ରୁହନ୍ତୁ।
କ'ଣ କଲ ତମେ? ତମେ ତ ଏବେ ବୋଲବମ୍ ଯାଇ ଶିବଙ୍କ ଉପରେ ପାଣି ଢାଳିକି ଆସିଥିଲ, ମୋ ମୁଣ୍ଡ ଉପରେ ପାଣି ଢାଳିବା କ'ଣ ଦରକାର ଥିଲା?
ଦରକାର ଥିଲା। ୟା ପରେ ଆପଣ ଯେତେବେଳେ ବି ଶୋଇଥିବେ ମୁଁ ଆପଣଙ୍କ ଉପରେ ପାଣି ଢାଳି ଆପଣଙ୍କ ନିଦ ଭାଙ୍ଗିଦେବି। ଆଉ ଥରେ ଖାଲି ଆପଣ ମୋ ସହିତ ଲାଗନ୍ତୁ, ତାପରେ ଆପଣ ଦେଖିବେ ମୁଁ କ'ଣ କରିବି।
ଓ ରିଏଲି? ଏବେ ତମେ ଜାଣିବ ମୁଁ କ'ଣ କରିପାରିବି।
ମୋ ପାଖକୁ ଆସନ୍ତୁନି, ଦେଖନ୍ତୁ ଏ ଯେ।